ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଣେ ଜଣେ କହୁଛନ୍ତି ଯେ ଆମେ ଠାକୁରଙ୍କୁ ଏତେ ପୂଜା କଲୁ, କିଛି ଫଳ ପାଉନୁ, ଆଉ ଠାକୁରଙ୍କୁ ଯିଏ ପୂଜା ନ କରୁଛନ୍ତି ସେ ଫଳ ପାଉଛନ୍ତି। ଏଇଟା ଯେତେ ଦୂର କଥାଟା ଅବଶ୍ୟ ଠିକ୍। ପୂଜା ନ କରୁଥିବା ଫଳଟି ପାଇବା ଆଉ ପୂଜା କରୁଥିବା ଲୋକ ଫଳ ପାଇବା। ପୂଜା ଦୁଇ ପ୍ରକାର ଅଛି। ସବୁଥିରେ ଆପଣଙ୍କର ସାତ୍ୱିକ, ରାଜସିକ, ତାମସିକ ସବୁଥିରେ ଅଛି। ଆମେ ଯେଉଁ ଦେଖେଇ ହେବା ପାଇଁ ଗୋଟେ ପୂଜା କରିବା, ସେ ପୂଜା କରିବା, ଆଉ ଆପଣଙ୍କର ପୁରା ଭକ୍ତି ମାର୍ଗରେ ପୂଜା କରିବା, ଆଉ ଗୋଟେ ମାନେ ଯେମିତି ଲୋକ ଜାଣିବେ ଯେ ମୁଁ ଜଣେ ଠାକୁର ପୂଜା କରୁଛି କି ଗୋଟେ ଠାକୁର ମାର୍ଗୀ ଲୋକ। ତିନି ପ୍ରକାର ରହିଲା ପୂଜା। ମୁଁ ପୂଜା କରୁଛି, ଜଣେ ଆପଣଙ୍କର ଧରନ୍ତୁ ମୁଁ ଭକ୍ତିରେ ପୂଜା କଲି, ଆଉ ଜଣେ ଆପଣଙ୍କର ଦେଖେଇ ହେବା ପାଇଁ ପୂଜା କଲେ, ଆଉ ଜଣେ କହିଲେ ଯେ ମୁଁ ଗୋଟେ ଧାର୍ମିକ ଲୋକ ବୋଲି ସାର୍ଟିଫିକେଟ ନେବା ପାଇଁ ପୂଜା କରୁଲେ। ମାନେ ଲୋକ ସାର୍ଟିଫିକେଟ କହିଲେ କ'ଣ ସାର୍ଟିଫିକେଟ କିଏ ଦେବେ କି? କଥା ତ ସେଠି ନାହିଁ। କାରଣ ଲୋକ କହିବେ ଯେ ଯାହା ହଉ, ନାଇଁ ନାଇଁ, ସେ ଠାକୁରଙ୍କ କଥା ଜାଣିଛି। ବର୍ତ୍ତମାନ ଦେଖିବେ ଆପଣଙ୍କର ଆମର ଯେଉଁ ୟୁଟ୍ୟୁବରେ ପ୍ରତ୍ୟେକ ଜିନିଷ ଆସୁଛି, ଯାହାଟା ଖୋଜିବେ ତାହା ହିଁ ପାଇବେ। ମାନେ ଅସରନ୍ତି ଭଣ୍ଡାର, ମାନେ ଯେମିତି କୁହନ୍ତି ପ୍ରଭୁଙ୍କ କତିରେ ସବୁ ଅଛି, ବର୍ତ୍ତମାନ ମୋବାଇଲ ୟୁଟ୍ୟୁବରେ ସବୁ ଅଛି। ଯେଉଁମାନେ ବ୍ୟବହାର କରୁଛନ୍ତି ସେ ଜାଣିଥିବେ, ଯାହାଟା ଦରକାର ତା ଦେହରେ ଅଛି, ସର୍ଚ୍ଚ ପକେଇଦେବେ, ପଳେଇ ଆସିବ। ଆଚ୍ଛା, ସେମିତି ଆପଣଙ୍କର ଯେଉଁ ପୂଜା ଯିଏ କରୁଛନ୍ତି, ଯଦି ଆମର ୟୁଟ୍ୟୁବରେ ସିନା ଆମେ ପୂଜାଟା କି ପ୍ରକାର କରାହେଉଛି ଦେଖିବା, କିନ୍ତୁ ଭକ୍ତିଟା କ'ଣ ୟୁଟ୍ୟୁବ ପୁରେଇ ଦେବ କି? କିନ୍ତୁ ଭକ୍ତି ବି ୟୁଟ୍ୟୁବରେ ଅଛି। କେମିତି ଅଛି? ଯେଉଁମାନେ ଆମର ଆଧ୍ୟାତ୍ମିକ ଗୁରୁ ଅଛନ୍ତି, ସେମାନେ ଯେଉଁ ପ୍ରବଚନ ମାଧ୍ୟମରେ ବା ଶିକ୍ଷା ମାଧ୍ୟମରେ କହୁଛନ୍ତି ଯେ ତାକୁ ଆମକୁ ଟିକେ ଗ୍ରହଣ କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ରାତି 4ଟାରୁ ଉଠିକିରି ଆପଣ ଯିବେ ଫୁଲ ତୋଳିବାକୁ, ଶୀତ କାକର ବର୍ଷା ଖରା, ରାତିରେ ତ ଖରା ନଥିବ, ଶୀତ କାକର, ଶୀତ ଦିନେ ବର୍ଷା ଦିନେ ଏସବୁ ଏ ସମୟରେ ତ ବର୍ଷା ହବ, ଖରା ହବ ରାତିରେ, ନା ଏଇ ଯେଉଁ ଆପଣଙ୍କର ବର୍ଷା ହବ, ଶୀତ ହବ ରାତିରେ, କିନ୍ତୁ ଆପଣଙ୍କର ଖରା ଦିନେ ସିନା ରାତିରେ ସିନା ଖରାଟା ହବନି। ଆପଣ ଯାଇକିରି ଫୁଲ ଟିକେ ତୋଳିକିରି ଆଣିବେ, ଯେଉଁ ଭାବରେ ଯାଇଥିବେ, ମାନେ ଧରନ୍ତୁ ଆଉ ଘଣ୍ଟେ ଶୀତ ଦିନ ହେଇଥିବ, ଆଉ ଘଣ୍ଟେ ଶୋଇବାକୁ ଚାହୁଁଥିବେ, କି ଆପଣଙ୍କର ବର୍ଷା ଦିନ ହେଇଛି, ବର୍ଷାଟା ହେଉଛି କାହିଁକି ଯିବା, ଏ ମନୋବୃତ୍ତି ରହିବନି। ଆପଣ ଯାହାହେଲେ 4ଟାରେ ବହୁତ ଲୋକ ଅଛନ୍ତି ଫୁଲ ତୋଳିବାକୁ ଯାଆନ୍ତି। ଆପଣ ଚିନ୍ତା କରନ୍ତୁ ଯେ ରାତି 4ଟାରେ ଶୋଇବାର ଆନନ୍ଦକୁ ଛାଡ଼ି, ବର୍ଷାରେ ତିନ୍ତିକିରି କଷ୍ଟ ପାଇବାକୁ ଛାଡ଼ି ଯିଏ ଯାଇକିରି ଫୁଲ ତୋଳିକିରି ଆଣିଲା ରାତିରେ, ସିଏ ଠାକୁରଙ୍କୁ ପୂଜା କରିବା, ଆଉ ଜଣେ ଆପଣଙ୍କର ଦେଖେଇବା ପୂଜା କରିବା ଯେଉଁ କହିଲି, ସିଏ ଆପଣଙ୍କର ମାର୍କେଟରେ ବର୍ତ୍ତମାନ ଫୁଲ ମିଳୁଛି, ପଇସା ଦେଇକିରି କିଣି ଆଣିକି ଠାକୁରଙ୍କୁ ପୂଜା କରିବା। ଆଉ ଆପଣଙ୍କର ଜଣେ ଫୁଲ ଟୋଟାଲ ଦବ ନାହିଁ, ଠାକୁରଙ୍କୁ ପୂଜା କରିବ। ଇଏ ତିନିଟାଙ୍କ କଥା ସମାନ ହବ କି? କେବେ ସମାନ ହବନି। ଜଣେ କହିଲେ ଠାକୁରଙ୍କୁ ଧରିକିରି ମୁଁ କ'ଣ ପାଇଛି? ମାନେ କ'ଣ ପାଇଥାନ୍ତ ତମେ, କ'ଣ ନ ପାଇଛ? ପ୍ରଥମ କଥା ତ ଅମୂଲ୍ୟ ଜୀବନଟିଏ ପାଇଛ, ମାନେ ଦୁର୍ଲଭ ମାନବ ଶରୀର ପାଇଛ। ଲୋକ ହୁଅ, ମଣିଷ ହୁଅ, ମାନବ ହୁଅ, ଯାହା ହୁଅ, ପାଇଛ ତ ଶରୀରଟା। ତ ଶରୀରଟା ପାଇଛ, ଆଖି ଦିଟା ପାଇଛ ଦେଖିପାରୁଛ, କାନ ଦିଟା ପାଇଛ ଶୁଣିପାରୁଛ, ଗୋଡ଼ ଦିଟା ପାଇଛ ଚାଲିପାରୁଛ, ହାତ ଦିଟା ପାଇଛ କର୍ମ କରିପାରୁଛ, ମାନେ ମନ ବୁଦ୍ଧି ବିବେକ ଜ୍ଞାନ ସବୁ ଯାକ ତ ପାଇଛ ନା, କୋଉଟାର ତ କିଛି ତ୍ରୁଟି ନାହିଁ। ଆଉ ତା ଭିତରେ ତମର ଅସୁବିଧାଟା କୋଉଠି ହେଲା? କ'ଣଟା ଅସୁବିଧା ହେଲା ଯେ କହୁଛ କିଛି ପାଇଲି ନାହିଁ? ତାହେଲେ ତମେ କ'ଣ ପାଇବାକୁ ଚାହୁଁଛ? ଓ ଭୌତିକ ସମ୍ପତ୍ତି, ଭୌତିକ ସମ୍ପତ୍ତି, ପଇସା ବାଲା ହବ, ଏଇଆ ଚାହୁଁଛ। ତିନି ପ୍ରକାର ତ ଅଛି। ଗୋଟିଏ ଅଛି ପଇସା ହେଇଗଲା ତ ବର୍ତ୍ତମାନ ପଇସା ଯଦି ଆପଣଙ୍କ ପାଖରେ ହେଇଯିବ ସବୁ ହେଇଯିବ। ଗାଉଁଲି ଲୋକ ଗୋଟେ ଗୋଟେ କଥା କୁହନ୍ତି, ପଇସା ଯଦି ଅଛି ତାହେଲେ କ'ଣ କରନି ଜଙ୍ଗଲରୁ ହାତୀ ଆସିବ, ବୁଝିଲେ କି? ପଇସା ବଳରେ ଆସିବ ଯେ, ଭକ୍ତିଟା ପଇସା ବଳରେ ହବନି। କାହିଁକି ହବନି ନା ଦେଖନ୍ତୁ, ଧର ମୋର ପ୍ରବଳ ଭକ୍ତି ମାର୍ଗ ଆସିବ, ମୁଁ କ'ଣ କରିବି, ଗୋଟେ ମନ୍ଦିର କରିବାକୁ ଚାହିଁବି। ମୁଁ ମନ୍ଦିର କରିନି, ଭକ୍ତିଟା ଅତ୍ୟଧିକ ଆସିଲା ବୋଲି ମନ୍ଦିର କରିବାକୁ ଚାହିଁନି। ପଇସା ମୋ କତିରେ ନଥିଲେ ବି ଏବେ ବି ବହୁତ ମନ୍ଦିର ହେଉଛି, ପଇସା ପାଖରେ ନଥାଉ ଯାହା ହଉ ମାଗଣ ଫାଗଣ କରିକିରି ମନ୍ଦିର କରିଦେଉଛନ୍ତି। ତାପରେ ଦାତବ୍ୟ ଭକ୍ତ ବି କିଛି ଅଛନ୍ତି, ସେମାନଙ୍କ କତିରେ ପହଞ୍ଚିଲେ ସେମାନେ ବି କିଛି ଦିଅନ୍ତି। ସିଏ ଦଉଛନ୍ତି ଉଦ୍ଦେଶ୍ୟରେ, ମନ୍ଦିର କଲା ବାଲା କରୁଛି ମନ୍ଦିର ଉଦ୍ଦେଶ୍ୟରେ, କିନ୍ତୁ ମୂଳରୁ ଭକ୍ତି ଥିଲା। ଧରନ୍ତୁ ଜଣଙ୍କ କତିରେ ପଇସା ନାହିଁ, ସିଏ ଆପଣଙ୍କର ମନ୍ଦିରଟିଏ କଲା, କିନ୍ତୁ ଭକ୍ତି ଥିଲା ବୋଲି ନା ଆଉ ନହେଲେ ସେ ମନ୍ଦିର କଲା କାହିଁ, ଆଉ ଗୋଟେ କିଛି କରିବାକୁ ଚାହିଁଲାନି, କିନ୍ତୁ ତାକୁ ତା ଭିତରେ ଭକ୍ତି ଠାକୁର ପୁରେଇଲେ ସେ ମନ୍ଦିରଟିଏ କରିବ।
କିନ୍ତୁ ଦେଖନ୍ତୁ, ମନ୍ଦିର ସେ କରିସାରିଲା ପରେ ଭକ୍ତିଭାବଟା ତାଠୁ ପଳେଇଯିବ। କାହିଁକି ପଳେଇଯିବ ମୁଁ କହୁଛି। ପଳେଇଯିବାର ମୁଖ୍ୟ କାରଣ ହେଲା ଯେ ସେ ଯେଉଁ ମନ୍ଦିରଟି କରିବ, ସେ ମନ୍ଦିରରେ କିଏ ପୂଜାରୀ ରହିବେ, କିଏ ଆସିଲେ, କିଏ ଗଲେ, କେମିତି କ'ଣ ହେଲା ନହେଲା, ମନ୍ଦିରଟି ହେଇଛି ଅମୁକ ପଛପଟଟାରେ ଏମିତି ଗୋଟେ ରୋଷେଇ ଘର କରିବାର ଥିଲା, ଏସବୁ ଭାବନା ଭିତରେ ତାର ସମୟ ଯାକ ପଳେଇବ। କାହିଁ ପଳେଇବ ନା, ଆପଣଙ୍କର ଯାହାହେଲେ କରିଛି ଯେତେବେଳେ ଗୋଟେ କିଛି ଇଷ୍ଟପତ୍ର ସେଠି ହବ କି ଭଲ ମନ୍ଦ ବି ଗୋଟେ ଯଦି କିଛି ଗୋଟେ ଝଗଡ଼ା ଝାଣ୍ଟି ହେଲା କି ଯିଏ ପୂଜାରୀ ଅଛି ସିଏ ଧରନ୍ତୁ ପଇସା ପତ୍ର ପାଇଲାନି, ଏ ବାବଦରେ 24 ଘଣ୍ଟା ତା ମନ ସେଥିରେ ଘୁରି ବୁଲିଲା। ସେତେବେଳେ ତାହେଲେ ଭକ୍ତି କୁଆଡ଼ୁ ଆସିଲା? ଆସିବ କି? ଠିକ ଅଛି, ଆପଣଙ୍କର ଇଏ ତ ଗଲା ଗୋଟେ ମାର୍ଗ ଗଲା। ଯୋଉ ଫୁଲ କଥା ମୁଁ ଆପଣଙ୍କୁ କହିଲି, ଫୁଲ ଯିଏ ତୋଳିକିରି ଇଏ କରୁଛି, ଠାକୁରଙ୍କୁ ଡାକୁଛି, ସିଏ କ'ଣ କରିବ ଯେ ଆପଣଙ୍କର ଠାକୁରଙ୍କୁ ଡାକିଲା, ଆଉ ଜଣେ ଫୁଲ କିଣିକିରି ନେଇକିରି ଠାକୁରଙ୍କୁ ଦେଲେ, ଆଉ ଜଣେ ତାଙ୍କର ଫୁଲ ନେଲେ ନାହିଁ। ଏ ତିନି ଜଣଙ୍କ ବାବଦରେ ଲୋକ ଦେଖିବାରେ କ'ଣ ହବ ନା, ଯିଏ କିଣିକିରି ବହୁ ପରିମାଣ ଫୁଲ ନେଲେ, ମାନେ ବହୁତ ଆପଣଙ୍କର ରଙ୍ଗୀନ ଫୁଲ, ବିଭିନ୍ନ ପ୍ରକାରର ଫୁଲ ନେଲେ, ତାଙ୍କୁ କିନ୍ତୁ ଲୋକ ଦେଖିବେ। ଯିଏ ଫୁଲ ଦିଟା ରାତି 4ଟା ତୋଳିକିରି ରଖିଛନ୍ତି, ସିଏ ଯୋଉ ଫୁଲଟା ନେବେ ସିଏ ସେଭଳି ଫୁଲ ନୁହଁ, କାହିଁକିନା ବିକ୍ରି ହେଉଥିବା ଫୁଲ ସିଏ ନୁହେଁ। କୋଉଠି ତରାଟ ଫୁଲଟିଏ, ମନ୍ଦାର ଫୁଲଟିଏ, ଯୋଉଠି ଯାହା ଗାଁ ଗାଉଁଲିରେ ଗଛ ହେଇଥିବ ସେଇ ଫୁଲ। ଆଚ୍ଛା ଦେଖନ୍ତୁ, ଆପଣ ଚିନ୍ତା କରନ୍ତୁ ଗୋଟେ କଥା, ମାନେ ଆମେ ଟିକେ ଭିତରକୁ କେବେ କୌଣସି ସମୟରେ ଆମେ କେହି ଭିତରକୁ ପଶୁନା। ଭିତରକୁ ସମ୍ପୂର୍ଣ୍ଣ ପଶିବା ତ ଭୁଲ, କିନ୍ତୁ ଟିକେ ତ ପଶିବା ଦରକାର। ଦେଖନ୍ତୁ, ଯିଏ ବିନା ଫୁଲରେ ଗଲା, ବିନା ଫୁଲରେ ଯିଏ ଯାଇଛି, ବିନା ଫୁଲ ନେଇକରି, ତା କତିରେ ପଇସା ନାହିଁ। ସିଏ ପ୍ରଭୁଙ୍କୁ ଜଣେଇବ, ପ୍ରଭୁ ମୋ କତିରେ ତ ପଇସା ନାହିଁ, ଆଉ ମୁଁ ଫୁଲ, ତାପରେ ଫୁଲଟା ଯୋଉ ଧରନ୍ତୁ ବିନା ପଇସାରେ ତ ଗାଁରୁ ଫୁଲ ତୋଳି ହବ। ତ ପ୍ରଭୁ ମୁଁ ତ କର୍ମୀ ଲୋକ, ମୁଁ ଧର ସିଏ ଧରନ୍ତୁ ତାରେ ରାତି ଡ୍ୟୁଟି ଥିବ, ଗୋଟେ କୋଉଠି କାମ କରୁଥିବ, ରାତି ଡ୍ୟୁଟି ଥିବ, ଦିନରେ ଡ୍ୟୁଟି କରନ୍ତି, ରାତିରେ ଡ୍ୟୁଟି କରନ୍ତି। ଆଚ୍ଛା, ପ୍ରଭୁ କାହା କଥା ଶୁଣିବେ ଆଉ ଭକ୍ତିଟା କାହାର ଅଧିକା ଆସିବ? ଇଏ ଫୁଲଟାକୁ ନ ନେଇ ପାରିଲା ବୋଲି, ମାନେ ଦେଖନ୍ତୁ, ମୁଁ ଯୋଉ କୁହେ, ଆମେ ଯୋଉଟା ଭାବୁଛେ ଠିକ ଠିକ ନୁହେଁ, ଯୋଉଟା ଭାବୁଛେ ଭୁଲ ସେଟା ଭୁଲ ନୁହେଁ। ଆପଣ ଚିନ୍ତା କରନ୍ତୁ, ମାନେ ଈଶ୍ୱର ତାକୁ କେତେ ଆନନ୍ଦରେ ରଖିଛନ୍ତି, ଯୋଉଟାକି ସମୟ ପାଉନାହିଁ କି ଫୁଲ କିଣିକିରି ଦେଇପାରୁନାହିଁ କି ତୋଳିକିରି ଦେଇପାରୁନାହିଁ, ସେ ପ୍ରଭୁଙ୍କୁ ଜଣାଉଛି। କିନ୍ତୁ ଯିଏ ନେଲେ ଫୁଲ, ସିଏ କ'ଣ କରିଲେ? କିଣିକିରି ନେଇକିରି ଦେଲେ, ପୂଜାରୀକି ଦେଲେ, ପୂଜାରୀ ଫୁଲ ଚଢ଼େଇ ଦେଲେ। ଆର ମନଟା ବି ସେତେବେଳେ ବହୁତ ଦ୍ୱନ୍ଦ୍ୱରେ ଥିବ, ମୁଁ ଟିକେ ଫୁଲ ଦିଟା ତୋଳିକିରି ଆଣିଥିଲେ ହେଇଥାନ୍ତା, କିଏ କଲେ ନାହିଁ, ମୁଁ ଫୁଲ ଆଣିନି, ଏମିତି ଭାବନା ଭିତରେ ରହୁଛି। ତା ଭାବନାଟାକୁ ପ୍ରଭୁ ଜାଣୁଛନ୍ତି। ପ୍ରଭୁ ଜାଣିକିରି ତା ପାଇଁ ଯାହା ବ୍ୟବସ୍ଥା କରିବା କଥା କରୁଛନ୍ତି। ଆଚ୍ଛା, ଯିଏ ଆପଣଙ୍କର ଯୋଉ କହିଲି ଆପଣଙ୍କର ତିନି ପ୍ରକାର, ସାତ୍ୱିକ, ରାଜସିକ, ତାମସିକ, ତିନି ପ୍ରକାର। ଯିଏ ଆପଣଙ୍କର ରାଜସିକ ଢାଞ୍ଚାରେ ସିଏ ତାଙ୍କର ବହୁତ ଫୁଲ କିଣିଲେ, 500 300 ଟଙ୍କାରେ ଫୁଲ କିଣିଲେ, ଠାକୁରଙ୍କ ଉପରେ ଚଢ଼େଇଲେ। କିନ୍ତୁ ଅଲଗା ଲୋକ ଭାବିବେ ଯେ ସିଏ ହେଉଛନ୍ତି ତାଙ୍କର ଭକ୍ତି ପ୍ରବଳ। ନା, ତାଙ୍କର କେବେ ଭକ୍ତି ନାହିଁ। ଯିଏ ଫୁଲ ନ ଦେଇ ପାରୁଛି, ସେ ଅଭାବରେ ଅଛି ସେ। ତ ଏଇ ଯୋଉ ବ୍ୟକ୍ତି ମୋତେ କହୁଥିଲେ, କହିଲେ ଠାକୁର ମୋତେ କ'ଣ ଦେଇଛନ୍ତି? କହିଲେ ଠାକୁର ତମକୁ ସବୁ ଦେଇଛନ୍ତି, ତମକୁ ସବୁ ଦେଇଛନ୍ତି। କହିଲେ ନା, ମୁଁ ନୀତି ନିୟମରେ ରହୁଛି, ମୁଁ ସାହାଯ୍ୟ ଯାହା ଯେମିତି ଯାହାକୁ କରିବା କଥା କରୁଛି, ମୋତେ କେହି ଅନଉନାହାନ୍ତି। ସେଇଟା ତ ତମର ଭଲ ଗୁଣ। ତମକୁ ସେଇ ଗୁଣଟା ଭଗବାନ ପୁରା ଦେଇଛନ୍ତି। ତମ ଭିତରେ ଏଇ ଜିନିଷ ଯେତେବେଳେ ଆସିବ, ମୁଁ ଜଣଙ୍କୁ ସାହାଯ୍ୟ କଲି, ସିଏ ମୋର କିଛି ମାନେ ସୁବିଧା କଲା ନାହିଁ, କି ଦରକାର ପଡ଼ିଲେ ବି ଯାହାକୁ ଏବେ ବି ସମାଜରେ ଦେଖିବେ ଆପଣ, ଯାହାକୁ ସାହାଯ୍ୟ କରୁଥିବେ ସିଏ ବି ଆପଣଙ୍କ ପାଇଁ ଗୋଟେ ମାନେ ଇଏ ହେଇକିରି ଠିଆ ହବ। କ'ଣ କହିଲେ, ଗୋଟେ ମାଇଲ ଖୁଣ୍ଟ ହେଇକିରି ଠିଆ ହବ। କ'ଣ କହିଲେ, ସାହାଯ୍ୟ କରିବା ପାଇଁ ନାହିଁ, ଆପଣଙ୍କର କେମିତି କ୍ଷତି କରିବା ପାଇଁ। ଏମିତି ବହୁତ ଷ୍ଟେଜରେ ମୁଁ ଦେଖିଛି, ଅନୁଭବ କଥା କହୁଛି। ତାପରେ ଆପଣଙ୍କର ସେଠୁ ମୁଁ କହିଲି, ଦେଖ, ସେଇଥିପାଇଁ ତମେ ଠାକୁରଙ୍କ ପାଖ ଲୋକ ବୋଲି ଠାକୁର ତମର କିଛି ସୁବିଧା କରୁନାହାନ୍ତି, ମାନେ ଗାଡ଼ି ଘୋଡ଼ା ଭଲ ମନ୍ଦ ନାମ ଯଶ ଏଇସବୁ ଜିନିଷ ଗୁଡ଼ାକ ହଉନାହିଁ। କିନ୍ତୁ ନହେଲେ କ'ଣ ହବ, ସେଥିରେ ତମେ ବହୁତ ଭଲରେ ଅଛ, ଶାନ୍ତିରେ ଅଛ, ଯୋଉ ମୁଠେଇ ଖାଉଛ ସେଥିରେ ଶାନ୍ତିରେ ରହୁଛ। ହେଲେ ହଁ, ଶାନ୍ତିରେ ଅଛି ଯେ, ଆଉ ବର୍ତ୍ତମାନ ଶାନ୍ତିରେ ରହିଲେ କ'ଣ ହବ? ଆଉ ଗୋଟେ ମଣିଷ ଯୋଉଟା ଚାହୁଁଛି ସେଟା କରିପାରୁନାହିଁ। କୋଉଠିକି ଟିକେ ତୀର୍ଥ କରି ଯିବାକୁ ଚାହିଁଲେ ଚାହିଁ ହଉନି। ତୀର୍ଥ କରି ଯିବାକୁ ହେଲେ 2000 5000 ଦରକାର। ଆରେ ତୀର୍ଥବ୍ରତ ଦେଖ, ସବୁ ଯାକ ତୀର୍ଥବ୍ରତ ପାଖରେ ଅଛି। ଯାହାଙ୍କୁ ଠାକୁର ସୁବିଧା କରେଇଛନ୍ତି ସେ ତାଙ୍କର ଯିବେ, ଯାହାଙ୍କୁ ସୁବିଧା କରେଇନାହାନ୍ତି ସେ ଯିବେନି। ଆମେ କିଏ ଗଲେ ବୋଲି ଆମେ ଦୁଃଖ ପ୍ରକାଶ କରିବା ଆଉ ତାପରେ ମାନେ ନିଜକୁ ଅତି ନିକୃଷ୍ଟ ଭାବିବା, ଏଇଟା ଠିକ ନୁହେଁ। ଠାକୁର ସମସ୍ତଙ୍କ ଭିତରେ ଅଛନ୍ତି। ଠାକୁର ତାଙ୍କୁ କହିଛନ୍ତି, ସିଏ ତାଙ୍କୁ ଠାକୁରଙ୍କୁ ସିଏ ଯଦି ଆମର ଜଣେ ପଇସା ବାଲା ଲୋକ ଫୁଲ ଯଦି କିଣିକିରି ନେଇକିରି ନଦେବେ, ତାହେଲେ ଠାକୁରଙ୍କୁ ଆମକୁ ଦେଖିବାକୁ ବି ସୁନ୍ଦର ଲାଗିବନି। ତ ମନ କାହିଁ ଦୁଃଖ କରୁଛ? ଅସୁବିଧା କ'ଣ କୁହ? କହିଲେ ନାଇଁ, ଅସୁବିଧା କ'ଣ, ଏମିତି ଟିକେ ମନ ଟିକେ ଦଦଲ୍ୟ ମନ ହଉଛି, ସମସ୍ତଙ୍କର ସବୁ ଅଛି, ମୋର କିଛି ନାହିଁ। ମାନେ ଯୋଉ ଗୁଡ଼ାକ ଅଛି, ସେ ଯୋଉଟା ଭାବୁଛ ଅଛି ବୋଲି, ସେ ଥିବାଟା ହଉଛି ମାନେ ତମେ ଭାବୁଛ ସିନା ଅଛି, ଯାହା ପାଖରେ ଅଛି ସିଏ ଶାନ୍ତିରେ ନାହାନ୍ତି। କାହିଁକି ସେ କାହିଁକି ଶାନ୍ତିରେ ନାହାନ୍ତି ତମେ ସେଟା ଜାଣିନା। ତମେ ତାଙ୍କ ସହିତ ମିଶିବ, ବସିବ, ଉଠିବ, ତାପରେ ତମେ ଜାଣିପାରିବ ସେ ଶାନ୍ତିରେ ଅଛନ୍ତି କି ଅଶାନ୍ତିରେ ଅଛନ୍ତି। ତମର ନାହିଁ ମାନେ ତମେ ବହୁତ ଶାନ୍ତିରେ ଅଛ। ଆଉ ସବୁବେଳେ ତମେ ଟିକେ ଭଗବାନଙ୍କୁ ବି ଡାକୁଛ, ପ୍ରଭୁ ଟିକେ ମୋର ଅମକଟା କରିଦେ କି ଧମକଟା କରିଦେ, ତମେ ଡାକୁଛ, ପ୍ରଭୁ ତମ ଡାକ ବି ଶୁଣୁଛନ୍ତି। ତମ ଜୀବନରେ ତମେ ଯେତେ ଥର ଡାକିଥିବ, ଯୋଉଥିରେ ତମର ପାହାଡ଼ ଭଳିଆ ଆସିଥିବ, କିନ୍ତୁ ଯାଇଥିବ କେମିତି ପଥର ଭଳିଆ ଯାଇଥିବ। କହିଲେ ହଁ, ସେଇଟା କହିଲେ ଠିକ୍। ଏଇ ସେ ପୁଅ ପାଠ ପଢ଼ିଲା ବେଳକୁ ଏମିତି ଗୋଟେ ପଇସା ଦରକାର ପଡ଼ିଲା, ମୁଁ ପୁରା ଇଏ କରିଛି, ଯାହା ହଉ ମୋତେ ସେଠୁ ଜଣେ କହିଲେ ଆଉ କ'ଣ ମନ ଦୁଃଖ କ'ଣ ନା, ସେ ପୁଅର ହେଉଛି ଫର୍ମ ପୂରଣ ହେବ, ଆଉ ସେ ପରୀକ୍ଷା ଏଇ ଆଡ଼ମିସନ୍ କରିବ, ପଇସା। କିଛି କଥା ନାହିଁ, ଛୁଆଟା ପାଠ ପଢ଼ିବ, ପଇସା ମୋଠୁ ନେଇଯା, ପଇସା ନେଇଯା। ଆଉ ନେଇଯିବି ଯେ ଫେର ଦେବି। କହିଲା, ଆରେ ଦବୁ ଯେତେବେଳେ ଦବୁ, କ'ଣ ହେଲା, ପିଲାର ଭବିଷ୍ୟତ ଦେଖିବା। ମୁଁ କହିଲି ଆଚ୍ଛା, ଯୋଉ ଲୋକ ଆପଣଙ୍କୁ ପଇସା ଦେଲା ସେ ଲୋକ କ'ଣ ତମର ରକ୍ତ ସମ୍ପର୍କୀୟ? କହିଲା ନାହିଁ। ମାନେ ପ୍ରଭୁ ଏଇଭଳିଆ ସାହାଯ୍ୟ କରନ୍ତି। ତେଣୁ ପ୍ରଭୁଙ୍କ ସାହାଯ୍ୟ, ପ୍ରଭୁଙ୍କୁ କି ପ୍ରକାର ଡାକିଲେ ପ୍ରଭୁ ସନ୍ତୁଷ୍ଟ ହେବେ, ତମେ ଯୋଉ ଡାକରେ ଡାକିଛ, ପ୍ରଭୁ ଯେତିକି ତମ ପ୍ରତି କରୁଣା କରୁଛନ୍ତି, ମୁଁ ଭାବୁଛି ଆଉ କାହା ପ୍ରତି ସେତିକି କରୁଣା କରିବେନି। ତେଣୁ ହତୋତ୍ସାହ ହେବା ଠିକ ନୁହଁ। ତମେ ଯୋଉ କର୍ମରେ ଅଛ ସେଇ କର୍ମରେ ରୁହ, ସେଇ କର୍ମ ଭିତରେ ହିଁ ପ୍ରଭୁ ଫଳ ଦେବେ। ଆଉ ପ୍ରଭୁଙ୍କ ଫଳ ଗୁଡ଼ାକ ଆମେ ସିନା ଭାବୁଛେ, ତମେ ଭାବୁଛ ନିଜେ ଯେ ତମେ ହଉଛ ଅଭାବ ଅନାଟନ ଅଛ ବୋଲି, ତାମାନେ ତମେ ଭାବୁଛ ପ୍ରଭୁଙ୍କର ତମ ଉପରେ କୃପା ନାହିଁ, ଯିଏ ଭାବରେ ଅଛନ୍ତି ତାଙ୍କ ଉପରେ କୃପା ଅଛି। ଏ ଭାବନା ନିଅ ନା। ତମକୁ ଭଗବାନ ସେଇଥିପାଇଁ କହିଛନ୍ତି, ତମକୁ ସେଇଥିପାଇଁ ଅଭାବରେ ରଖିଛନ୍ତି। ତମେ ବାରମ୍ବାର ଡାକିବ, ତମେ ଡାକିଲେ ତମ ଡାକଟା ପାଇଁ ସେ ଇଏ କରିଛନ୍ତି। ନହେଲେ ଯଦି ଏପଟରେ ଏମିତି ସାହାଯ୍ୟ କରିଦେଲେ, ଯୋଉ ଆପଣଙ୍କର 2000 5000 ଲାଗିଲା ଆଡ଼ମିସନ୍ ପାଇଁ, ପୁଅର କଲେଜ ଆଡ଼ମିସନ୍ ପାଇଁ, ସେଇଟା ତମର ତ ନୁହେଁ, ହଁ, ସେଇଟା ତମ ପଇସା ନୁହେଁ, ସେ କିନ୍ତୁ ଦେଲେ, ତମେ କ'ଣ ତାଙ୍କ ପ୍ରତି ରଖିଥିଲେ କି? ତେଣୁ ପ୍ରଭୁ କି ପ୍ରକାର କେତେବେଳେ କାହାକୁ ସାହାଯ୍ୟ କରିବେ ସେ ବାବଦରେ ଟିକେ ଗଭୀର ଚିନ୍ତା କରିଲେ ଜାଣିପାରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।